ଗଣପତି ମହାରାଜ କି ଜୟ। ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ଲାଷ୍ଟ ଆମର ଭସାଣି। ଗଣପତି ମହାରାଜ ପଳେଇବେ, ସେଥିପାଇଁ ଲାଷ୍ଟ ସଂକଳ୍ପ ସବୁ କରୁଛନ୍ତି, ଦେଖିପାରୁଥିବେ।
గోదావరి, సరస్వతి, నర్మదా, సింధు, కావేరి జలస్మిన్ సన్నిధిం కురు. పసుపు కుంకుమ ప్రవీణ్. ఆయుర్వేదాన్ని ద్రవ్యాన్ని చ సంప్రోక్ష్య గంధద్వారాం పంచామృతమా ప్రవీణ్? పంచామృతమా? అది ఈశ్వరీర్ని పంచామృతం ఈశ్వరీర్ని సమర్పయామి పెట్టేసి సమర్పయామి. ధూపమాగ్రాపయామి. ప్రత్యక్ష దీపం దర్శయామి. ఓం గణానాం త్వా గణపతిం భవామహే కవిం కవీనాం ఉపమశ్రవస్రవం జ్యేష్ఠరాజం బ్రహ్మణాస్పద మహాగణాధిపతేభ్యో నమః. చేతులు జోడించి చెప్పండి. వక్రతుండ మహాకాయ సూర్యకోటి సమప్రభ నిర్విఘ్నం కురు మే దేవా సర్వకార్యేషు సర్వదః. ఆదిత్యాయ సోమాయ మంగళాయ బుధాయ చ గురు శుక్ర శని. ఓం కేశవాయ నమః పాదౌ పూజయామి. నారాయణాయ నమః ముఖౌ పూజయామి. గోవిందాయ నమః పూజయామి. జనార్దనాయ నమః పూజయామి. కృష్ణస్వామినే నమః కటిం పూజయామి.
ଆପଣ ଦେଖିପାରୁଥିବେ, ଗଣେଶ ଆଜି ପାଣି ଦିଆହେଇଥିଲା ତାଙ୍କ ଆଖିରେ, ଦେଖନ୍ତୁ।
నారాయణ సహస్రదాయ మహంకార్య ధ్వంసే నమః. సర్వభద్రాయ నమః. దుర్గమహంకార్య బ్రహ్మ విష్ణు శివాత్మకః. శ్రీ విఘ్నేశ్వర మహారాజ్ కి. కొబ్బరికాయలు తీసుకో.
ଆପଣ ଦେଖିପାରୁଥିବେ, ପୁରା ଆଜି ଲାଷ୍ଟ ଗଣେଶର ଆମର।
ଆଉ
ଏବେ ସବୁ ଗାଡ଼ି ଫାଡ଼ି ଆସି ସବୁ ରେଡ଼ି ହେଇଯାଇଛି। ଗାଡ଼ି ଆସି ସବୁ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଡିଜେ ଫିଜେ ଆଉ ଟ୍ରାକ୍ଟର ଫାକ୍ଟର ଲୋଡ଼ ହେଇଯାଇ ଷ୍ଟେଜ୍ ଫେଜ୍ ହେଇଯାଇଛି ଆମର ଏଠି। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଆମର ଭସାଣି। ଦେଖନ୍ତୁ ଆଗକୁ ଲଡୁ କେମିତି କେତେ ରେଟ୍ ଯାଉଛି, ପୁରା ଦେଖେଇବେ ଆପଣମାନଙ୍କୁ।
మోహన్ గారు ఎక్కడున్నా తొందరగా రావాలి.
ଦେଖନ୍ତୁ ପୁରା ଭିଡ଼ିଓ।
ఓం దక్షమ్యోరావృణీం మహే గాతుం యజ్ఞాయ గాతుం యజ్ఞపతయే దైవే.
ଏତେ ବିସର୍ଜନ ହେଇଗଲେଣି ଠାକୁର।
పసుపు కుంకుమ
ବିସର୍ଜନ ହେଲା ପରେ
సహస్రశ్రీరుషాపురుషవృత్వాః అత్యాదిష్టదశాంగురం పురుష ఏవేదకం సర్వం యద్భూతం యత్సభవ్యం ఉదహాం వృత్వశేషాన్నః.
ଫେରେ ଗଲେ ବର୍ଷେ ପରେ ବାବା ଗଣପତି ମହାରାଜ ଆସିବେ, ଆପଣ ଦେଖିବେ ଫେରେ।
కడుక్కుంటే కడుక్కో.
ଫେରେ ଗଣପତି ବଞ୍ଚିକି ଥିଲେ ବର୍ଷେ। ଦେଖିପାରୁଥିବେ, ଗଣେଶ ମହାରାଜଙ୍କୁ ଏବେ ଟଲିରେ ବସେଇଦେଲେ। ବର୍ତ୍ତମାନ ସେଟିଂ ହେଉଛି। ଗଣେଶ ମହାପ୍ରଭୁ ଏବେ ଟଲି ପଳେଇ ଆସନ୍ତି। ତାପରେ ଦେଖିବେ ଲଡୁ ନିଲାମ ଲଡୁର। ତୁ ପଳେଇଆ, ପାଣି ମାରିବେ, ପଳେଇଆ। ଦେଖନ୍ତୁ, ବୁଟୁ ଏଠି।
ମାରେ।
40,000 करना।
ଦିଟା ନବୁ ଆଜି, ଦେ, ଆଉ ଗୋଟେ ମାର।
40, 40, 40।
तीन बार हो गया। 40,500 କେତେ?
500 40, 500, 500।
40 5। ଲକ୍ଷ୍ମୀକାନ୍ତ 40,500। ବର୍ତ୍ତମାନ ଦେଖିପାରୁଥିବେ ଆମ ଲକ୍ଷ୍ମୀକାନ୍ତ ଓଡ଼ିଆ ଭାଇ ଆମର ଏଠି ଲଡୁ ନେଲେ। ଭାଇ। ବାପିନା ଲଡୁ ନେଲା 65ରେ। ଆପଣମାନେ ଦେଖିପାରୁଥିବେ, ଆଜି ଲଡୁ ଆମର ଏଠି ବାପିନା ନେଇଛନ୍ତି। ତେଣୁକରି ଆପଣମାନେ ସେ କ'ଣ କହିବେ, ଆପଣ ଆମେମାନେ ତାଙ୍କ ମୁହଁରୁ କିଛି ଶୁଣିବା। ବାପିନା, ଲଡୁ ନେଇ କେତେ ଖୁସି ଅଛୁ?
ବହୁତ ଖୁସି ଅଛି। ବହୁତ ଦିନ ଭାବୁଛି କହିଥିଲି, ଆଜି ମନ ଖୁସି ଅଛି।
ହଁ, ଲଡୁ ନେଇଛନ୍ତି କେତେ? 65,000, 65 ନା 60? 60ରେ ଏବେ ଲଡୁ ନେଲେ ଆମର। ଆଉ ଠାକୁରଙ୍କ ଦୟାରୁ ତାଙ୍କୁ ଲଡୁଟି ମିଳିଛି, ବହୁତ ଖୁସି ସିଏ। ଜୟ ବୋଲ ଗଣପତି ମହାରାଜ କି। ଆପଣ ଦେଖିପାରୁଥିବେ ଆମ ହଉ, ଆପଣ ଦେଖିପାରୁଥିବେ ଆମର ଲକ୍ଷ୍ମୀକାନ୍ତ ଆମର ଲଡୁ ଟିକେ ଆଣିଛନ୍ତି। ବହୁତ ଶ୍ରଦ୍ଧାର ସହିତ, ବହୁତ ଇଚ୍ଛାର ସହିତ ମନ ଥିଲା, ସେଥିପାଇଁ ବହୁତ ମାନେ ଚେଷ୍ଟା ସହକାରେ ଲଡୁଟି ଆସିଛି ଏତିକି ମଧ୍ୟରେ। ଯାହା ହଉ, ବହୁତ ଖୁସି ଜଣା ପଡ଼ୁଛନ୍ତି। କେତେ ଖୁସି ତମେ ଲଡୁ ଆଣିକି?
ବହୁତ ଖୁସି ଅଛି। 3 ବର୍ଷ ହେଲା ଲଡୁଟା ନେବି ବୋଲି ଭାରି ଇଚ୍ଛା ଥିଲା, କିନ୍ତୁ ଏଇ ବର୍ଷ ଯାହା ହଉ 60,000 ହେଇଗଲା, ଲଡୁଟା ଆଣିଛି, ବହୁତ ଖୁସି।
ଜୟ ଗଣପତି ମହାରାଜ କି ଜୟ।
ଗଣପତି ବାବା।
ସନ୍ତୋଷ ବାବୁ ବି ଗତ ଗୋଟେ ବର୍ଷ ବି ଗୋଟେ ଲଡୁ ଆଣିଛନ୍ତି। ସେ ଟିକେ ଏଠି ଆମର ଟିକେ କଣ୍ଟେଷ୍ଟ କରିପାରିବେ ବୋଲି ସେଥିପାଇଁ ଆଉ ଅଲଗା ଜାଗାରୁ ତାଙ୍କର ଗୋଟେ ଖୁସି ମନରେ ଗୋଟେ ଲଡୁ ଆଣିଛନ୍ତି ଯାଇକି। ଯାହା ହଉ ଠାକୁର ଆର ବର୍ଷ ବି ନେଇଥିଲେ।
ଆର ବର୍ଷ ନେଇଥିଲେ।
ଯାହା ହଉ, ଠାକୁର ତାଙ୍କର ସମସ୍ତଙ୍କର ଆମ ଓଡ଼ିଆ ଉପରେ ଏଇଭଳିଆ ପ୍ରସନ୍ନ ହେଉଥାନ୍ତୁ। ଆମର ଏଇଭଳିଆ ସବୁ ବର୍ଷ ଗୋଟେ ଗୋଟେ ଲଡୁ ଆସିଥାଉ। ଆମେ ବି ବହୁତ ଗର୍ବିତ ଅଛୁ, ଆମେ ଓଡ଼ିଆ ହେଇ ଆସି ବିଦେଶରେ ଆମେ ଦେଖନ୍ତୁ ଲଡୁ କିଣୁଛନ୍ତି 60,000, 50,000। ଯାହା ହଉ, ଆମେ ଓଡ଼ିଆ ଆସି ବହୁତ ହାଇଦ୍ରାବାଦରେ ଦେଖନ୍ତୁ ଗଣପତିଙ୍କ ଲଡୁ, ଏତିକି ଆମର ଭାଗ୍ୟ ଅଛି ବୋଲି ଆମକୁ ମିଳିପାରୁଛି।
ଏପଟ ସେପଟ କରିବ ନା କ୍ୟାମେରା।
ଯାହା ହଉ।
ବାଟରେ ପଇଲା ପଇଲା କୁଆଡ଼େ ନା।
କେତେ ଖୁସି ଅଛ ଲଡୁ ଆଣିକି?
ବହୁତ ଖୁସି।
କେତେରେ ମିଳିଲା ଲଡୁ?
ଲଡୁ ମିଳିଛି।
ଯାହା ହଉ, ଯେତିକି ହଉ ଖୁସି ତ?
ଆନନ୍ଦ ଲାଗୁଛି।
ହଉ, ଯାହା ହଉ, ଭଗବାନ ଏଇଭଳିଆ ସବୁବେଳେ ମଙ୍ଗଳ କରନ୍ତୁ।
ଗଣପତି ବାବା।
ମୋରିଆ।
ଅଧା ଲଡୁ ଚୋରିଆ, ତାଙ୍କୁ ଅଧା ଲଡୁ ଦେଇଦେବ। ଜୟ ଗଣପତି ମହାରାଜ କି ଜୟ। ଇଏ ବହୁତ ଖୁସି ଅଛନ୍ତି ଏ ଲୋକ।